ହରି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓମ୍ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ଶ୍ରୁତି ପ୍ରାଦୁର୍ଭାବं ପ୍ରତିପଦମୁପା କର୍ଣ୍ଣେ ସଦୟ। ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେହି ପ୍ରଭୁ ପରମ ପ୍ରେମମୟ ଚିରସ୍ମରଣୀୟ ଦାରୁ ବ୍ରହ୍ମମୂର୍ତ୍ତି, ଯାହାଙ୍କ ପଦକମଳକୁ ଶିବ ବିରଞ୍ଚି ବାଞ୍ଛିତ ପଦକଞ୍ଜକୁ ଆଶ୍ରିତ କରିଛନ୍ତି, ସେହି ପଦକଞ୍ଜକୁ ଏ ଅଧୀନାର ଅନନ୍ତ କୋଟି ଦଣ୍ଡବତ। ତଦ୍ରୂପ ମୋର ଶ୍ରୋତୃବୃନ୍ଦ ଏବଂ ଭଗବତ ପ୍ରେମୀ ମା ବାପାଙ୍କର ଚରଣ କମଳରେ ଅଧୀନାର ଶତ ଶତ ପ୍ରଣିପାତ। ହେ ସଜ୍ଜନ, ଯେତେବେଳେ ରାଣୀ ରାଜାଙ୍କ କଥା ଅନୁସାରେ ଗୁରୁଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ରୋଷ ଘରେ ପଶନ୍ତି, ପାଖରେ ଥାଏ କିଏ ନା ଚମ୍ପା ଦେଇ। ମନେ ମନେ ଚିନ୍ତା କରୁଥାଏ, ଆଜି କେଡ଼େ ଭାଗ୍ୟବାନ ରାଣୀ, କେଡ଼େ ଭାଗ୍ୟବାନ ଆମର ଏହି ମହାରାଣୀ। ଇଏ ମହାରାଣୀ ପଦବାଚ୍ୟ, ମୁଁ ଯଦି ରାଣୀ ହେଇଥାନ୍ତି। ଦେଖନ୍ତୁ ଆଜ୍ଞା, ମନଠାରୁ ରାଜା କେହି ନାହିଁ, ମନଠାରୁ ଦୁଷ୍ଟ ମଧ୍ୟ କେହି ନାହିଁ। କାହିଁକି ନା ମନ ଏଇଠି ଅଛି, ଆଜି କାଶୀରେ ତ କାଲି ବୃନ୍ଦାବନରେ। ତେଣୁ ସେଇଥିପାଇଁ କହନ୍ତି ମନ ସେ ରାଜ କୋଇ ନାହିଁ, ମନ କିସି ସେ କମ୍ ନାହିଁ। ମନଠାରୁ କେହି ବଡ଼ ନାହାନ୍ତି, କାହାଠାରୁ ମନ ମଧ୍ୟ କମ ନୁହେଁ। ମନେ ମନେ ଚିନ୍ତା କରୁଛି, ଏକଥା ରାଣୀ ଜାଣିବେ ବା କିପରି? ଏଇ କଥା ଭିତରେ ରାଣୀ ଯାଇ କହିଲେ, ହେ ଦାସୀ, ତୁ ଟିକେ ଘର ପରିଷ୍କାର କରିଦେ। କାହିଁକି ନା ଗୁରୁଦେବଙ୍କର ବ୍ୟଞ୍ଜନ ପ୍ରସ୍ତୁତିର ସମୟ ହେଇଗଲା, ରାଜା ଆସିଲେ ସେମାନଙ୍କୁ ଖାଇବାକୁ ଦେବେ। ହେଲେ ରାଜାଙ୍କର ଆଗମନ ଦେଖି ରାଣୀ ଚୁପଚାପ ରହିଗଲେ। ଦାସୀ ଆଗେ ଆଗେ ଯାଇ ଘରଟିକି ସୁସଜ୍ଜିତ ବାସନା ବାସଜଳକୁ ପକାଇ ଘରଟିକୁ ପରିଷ୍କାର ପରିଚ୍ଛନ୍ନ କରିଦେଲେ। କାହିଁକି ନା ରାଜା ଆଜି ଗୁରୁଙ୍କ ପୂଜା କରୁଛନ୍ତି, ନିଜ ହସ୍ତରେ ବ୍ୟଞ୍ଜନ ବାଢ଼ିବେ, ରାଣୀ ପାଖରେ ଥିବେ, ରାଜା ଗୁରୁଙ୍କର ସେଇ ଖାଦ୍ୟକୁ ଖାଇବା ସମୟରେ ତାଙ୍କ ପାଖରେ ବସି ଆଲଟ ଚାମର କରୁଥିବେ। ଏ ଯେଉଁ ଆନନ୍ଦ। ହେ ସଜ୍ଜନ, ଆଜି ପଚାରିଲେ ଯଦି ଗୁରୁ ଜଣେ କିଏ ଯାଉଛନ୍ତି, ପିଲାଟି ତା ପାଖ ଦେଇ ଯାଉଛି, ତାହେଲେ କ'ଣ ହେଉଛି ନା ଗୁରୁଙ୍କ ଦେହରେ ଗାଡ଼ି ହଉ କି ଆଉ ତ ସାଇକେଲ ନାହିଁ ଆଜ୍ଞା, ଗାଡ଼ି ଧକ୍କା ଦେଇକି ଯାଉଛି, ଦେଖିଲା କୁଣୁ ପଛରେ ତେଢ଼େଇକି ଗୁରୁ ବରଂ ନତମସ୍ତକ ହେଇକି ମୁହଁରେ ହାତ ଦେଇ ଦେଉଛନ୍ତି। କାହିଁକି ନା ନିଜେ ଲଜ୍ଜିତ ହେଉଛନ୍ତି। ଯିଏ ପ୍ରକୃତ ଗୁରୁ, ସେ କଥା କହିଲେ ଆପଣମାନେ କହିବେ ଯେ ଗୁରୁ କ'ଣ ସମସ୍ତେ ସେଇଆ? ନାଇଁ ଆଜ୍ଞା, ଏ ସଂସାର ସବୁ ଦୁଇ ପ୍ରକାର, ଗୋଟେ ଶୀଳ ଗୋଟେ ଅଶୀଳ, ଗୋଟେ ସଜ୍ଜନ ଗୋଟେ ଅସଜ, ମାନେ ଗୋଟେ ସଜ୍ଜନ ଆଉ ଜଣେ ହୁଅନ୍ତି ଅସତ୍ ପଥର ପଥିକ। ତେଣୁ ସବୁ ଦୁଇକି ନେଇ ଏ ସଂସାର ଚାଲିଛି, ଗୋଟିଏ ଭଲ ଗୋଟିଏ ମନ୍ଦ, ଗୋଟିଏ ସୁଖ ଗୋଟିଏ ଦୁଃଖ, ସବୁ ଦୁଇ ଆଜ୍ଞା। ଯିଏ ଯେଉଁ ପଥ ବାଛି ନେଲା କାହାକୁ କିଛି କହିହେବ ନାହିଁ। ବର୍ତ୍ତମାନ ନୀରବ କାହିଁକି ନା ଏଇଠି ଗୋଟିଏ ପଣ୍ଡିତ ମତ ଦିଅନ୍ତି, କହିଲେ ଏଠି ସତ ଯେ କହିବ ପାହାର ଖାଇବ, ମିଛୁଆଙ୍କ ହେବ ଜୟ। ସେଠି ସତ କଥା ଯିଏ କହିବ ସେ ପାହାରେ ଖାଇବ। କାହିଁକି ନା ଆଜ୍ଞା ଦେଖନ୍ତୁ, ରାସ୍ତାରେ ଜଣେ ଇନସିଡେଣ୍ଟ ହେଇ ପଡ଼ିଛି, ସେଠି ଯେଉଁ ଲୋକଟି ଉଠେଇଲା ତାକୁ ଆସି ପୋଲିସ ଆଜ୍ଞା ଧରିଲା। କାହିଁକି ଯିଏ ଦେଖୁଥିବେ ସିଏ ସେଠୁ ଖସିଲେ। ପଣ୍ଡିତ ବୋଧେ ଏଇ କଥା ପାଇଁ କହିଲେ, ଏଠି ସତ ଯେ କହିବ ପାହାର ଖାଇବ, ମିଛୁଆଙ୍କ ହେବ ଜୟ। ଇଏ ପଥିକ ଏଠି ଏ ପଥରେ ଯିବେ, ଇଏ ଦେଖେଣାହାରୀର ଭୟ। ଏଠି ପଥିକ ଯିଏ ଥିବେ ଇଏ ଦେଖିକି ଆରେ ହେ ସେ ଲୋକଟା ତାକୁ ସାହାଯ୍ୟ କଲା, ସିଏ ତାକୁ କେମିତି ପୋଲିସ ତାକୁ ହିଁ ବାନ୍ଧିକି ନେଉଛି। ତେଣୁ କ'ଣ ନା ଯେ ଦେଖେଣା କରୁଥିବେ ସେଠୁ ଖସିକି ଆଜ୍ଞା ଯାହା ଚମ୍ପଟ ମାରିବେ। ଏଇ ହେଉଛି ଆଜିର ଦୁନିଆର ନୀତି, ଏଇ ହେଉଛି ଆଜିର ସମାଜର ପ୍ରଚଳିତ ପ୍ରଥା। କିନ୍ତୁ ସଜ୍ଜନ ସାଧୁ ଯେତେବେଳେ ବସିଛନ୍ତି, ପାଖରେ ନିଜର ପୋଷାକ ପରିଚ୍ଛଦ ଓହ୍ଲେଇ ରାଜା ଗୋଟିଏ ସରଳ ଯେମିତି ଶିଶୁପୁତ୍ର ଯେମିତି ସରଳ ସାବଲୀଳ ବେଶକୁ ସାଧାରଣ ପୋଷାକ ପରିଚ୍ଛେଦ କରି ଆଲଟଟିଏ ପକାଉଛନ୍ତି, ରାଣୀକି ଅନଉଛନ୍ତି, ବିଭିନ୍ନ ପ୍ରକାର ସୁସ୍ୱାଦୁ ଆଣି ରାଣୀ ପରସି ଦେଉଛନ୍ତି। ହେଲେ ଏ କଳିକାଳର କରାଳ ରୂପ ଏଠି କାହାକୁ ଛାଡ଼ିନି ଆଜ୍ଞା, ସଂସାରରେ କାହାରିକି ଛାଡ଼ିନି। ପ୍ରକୃତି ନୈବ ମୁଚ୍ୟେତ ଯଦି ମୁଚ୍ୟେତ କିଞ୍ଚିତ କିଞ୍ଚିତ। ତେଣୁ ଏ ପ୍ରକୃତିର ଏଠି ତାଣ୍ଡବ ଲୀଳା ଚାଲିଛି। ଆପଣଙ୍କୁ ଟିକେ ଆଗରୁ କହିସାରିଛି, ଏଠି ସବୁ ବିବର୍ତ୍ତନ, ସମୟର ବିବର୍ତ୍ତନ। ଆଜି ଠିକ୍ ସମୟରେ ବର୍ଷା ବର୍ଷୁନି, ଖରା ମଧ୍ୟ ସୂର୍ଯ୍ୟ ଦେବତାଙ୍କର କିରଣ ବର୍ଷୁନାହାନ୍ତି, ଶୀତତାପ ଏଠି କୌଣସି ପ୍ରକାର ତାର ନିୟନ୍ତ୍ରଣରେ ରହୁନି। କାହିଁକି ନା ଆଜିର ଏଇ ବିଜ୍ଞାନ ଯୁଗର ମତହସ୍ତି ପରି କାର୍ଯ୍ୟକୁ ଦେଖି ଆଜି ସବୁ ପ୍ରକାର ପୃଥିବୀ ମାତା କାନ୍ଦୁଛି। ଆଜି ମା କାନ୍ଦିଲେ ସଂସାର ରହିବ କେଉଁଠି? ବସୁମାତା କାନ୍ଦୁଛି ଆଜ୍ଞା। ଆମର ଗୋଟିଏ ବସୁମାତା ପୂଜା ଥାଏ, ଆଜି ସମସ୍ତେ ଭୁଲିଗଲେଣି। ସମାଜର ସମସ୍ତ ଚଳନି, ଗୁରୁ ଗୁରୁଜନଙ୍କର ନିନ୍ଦା ବର୍ତ୍ତମାନ ଚାଲିଛି। କାହିଁକି ଏ ବର୍ତ୍ତମାନ ପ୍ରକୃତିରେ ଏଇ ତାଣ୍ଡବ ହେଇଛି, ଯେଉଁଠି ମନ୍ଦ ମନ୍ଦ ତାର ସପରିବାର ସହ ଆଣିକି ଉପସ୍ଥିତ ହେଇଛି ଧରାବକ୍ଷରେ। ଏଠି କେହି କାହା କଥା ଶୁଣିବାକୁ ନାରାଜ। ତେଣୁ ଗୁରୁ କିଏ, ଗୋବିନ୍ଦ କିଏ, ଏଠି କାହାର କ'ଣ ପୂଜା କରାଯିବ? ଏଠି କିଏ ପୂଜା ହୁଏ ନା ପେଟ ପୂଜା। ଆଜ୍ଞା ସବୁଠି ଦେଖିବେ ଲେଖା ହେଇଛି ବୋର୍ଡ଼ ମାନଙ୍କରେ ପେଟ ପୂଜା। ଏଠି ପେଟ ପୂଜା ଅଛି ତ ସବୁ ଅଛି, ସେଠି କେହି ନାହିଁ। ଇଏ ପେଟ ପଡ଼ୁଛି ତ ଏଠି ମା ନାହିଁ, ବାପା ନାହିଁ, ନିଜ ଛୁଆ ମଧ୍ୟ ନାହିଁ, ନିଜ ଛୁଆକୁ ବି ମା ବିକ୍ରି କରିଦେଉଛି। ହେ ସଜ୍ଜନ, ଏଇ ପରିପ୍ରେକ୍ଷୀରେ ରାଜାଙ୍କର ଏତଦୃଶ କାର୍ଯ୍ୟ ଦେଖି କହନ୍ତି, ଶାଗ ତୋଳି ତୋଳି ନଖ ନାହିଁ, ମୁଁ ସୋଲରୀ ଗାଡ଼ିଆ ଦେଖିନାହିଁ। ଗୋଟିଏ କ'ଣ ଦାସୀ କ'ଣ ଭାବୁଛି, ଏତେ ସୁନ୍ଦର ଖାଦ୍ୟ, ଇଏ ବୁଢ଼ା ଜାଟିଆ ଜଟିଆ ବୁଢ଼ାଟା ଆସିଛି, ୟାର କ'ଣ ଅଛି, ବେଶ ନାହିଁ, ପୋଷାକ ନାହିଁ, କିଛି ନାହିଁ। ରାଜା କ'ଣ କଲେ, ଇଏ ଦେବାଧିଦେବ ରାଜା, ଇଏ ଆମ ରାଜ୍ୟର ଜଣେ ବିଖ୍ୟାତ ଧର୍ମରାଜ ଯୁଧିଷ୍ଠିରଙ୍କ ପରି ରାଜା, ଇଏ ବୁଢ଼ାର ପାଦ ଧୋଇଦେଲେ, ସେ ପାଦର ଚଳୁକୁ ନେଇ ଗର୍ଭସ୍ଥ କଲେ, ରାଣୀମାଙ୍କୁ ଦେଲେ। ଇଏ କି କଥା, ମନ ମଧ୍ୟରେ ଆସିଯାଇଛି ଅହଙ୍କାର। ଅହମ ଅର୍ଥାତ ମୁଁ ଆଜି ସଂସାରକୁ ମୁଁ କାର ଖାଇଛି। ଆଜ୍ଞା ଗୋଟିଏ କଥା, ସତ୍ୟଦେଗରେ ଯୁଗରେ ଥିଲା କିଏ ସେ ନା ଚାରି ଯୁଗରେ ଚାରୋଟି ରାକ୍ଷସ ଆଜ୍ଞା ଆସିଛନ୍ତି। କିଏ ସେ ନା ସତ୍ୟ ମୁରା ସୁରକୁମାରୀ। ପ୍ରଭୁ କ'ଣ କଲେ? ସତ୍ୟ ମୁର ନାମକ ରାକ୍ଷସକୁ ବଧ କଲେ। ଅହଙ୍କାରର ବଶବର୍ତ୍ତୀ ହେଇ ଦାସୀ ମନ ମଧ୍ୟରେ କୁତ୍ସିତ ଭାବନା ଗୋଟିଏ ଆଣିକି ମନକୁ ରଖିଛି, ତାକୁ କବଳିତ କରିସାରିଲାଣି ଏ ଛଡ଼ରିପୁ। ଦାସୀ ଚିନ୍ତା କରୁଛି, ଏଇଠି ରାଣୀଙ୍କ ମନରେ ଦୁଶ୍ଚିନ୍ତା, ଅଲଗା ପ୍ରକାରର ଚିନ୍ତା। ଦେଖନ୍ତୁ ଆଜ୍ଞା, ଗୋଟିଏ ଜାଗାରେ ଗୋଟିଏ ଘରେ ଦୁଇ ଜଣ ଅଛନ୍ତି, ଏକ ନାରୀ ନରି ନାରୀ, ଏ ନାରୀ କାହାର ଶତ୍ରୁ ନୁହେଁ, ଜଣେ ରାଣୀ ମା ଆଉ ଜଣେ ହେଉଛି କିଏ ସେ ଦାସୀ ଚମ୍ପା। ଚମ୍ପା ମନରେ ମନ ମଧ୍ୟରେ ଅନେକ ଗୋଟିଏ ପ୍ରକାର ଚିନ୍ତା, ଏଣେ ରାଣୀଙ୍କର ମନ ମଧ୍ୟରେ ଗୋଟିଏ ପ୍ରକାର ଚିନ୍ତା। ରାଣୀ ଚିନ୍ତା କରୁଛନ୍ତି କିଛି ଯେମିତି ବ୍ୟତିକ୍ରମ ନ ହୁଏ ପ୍ରଭୁଙ୍କର, ଏ ଗୁରୁଦେବଙ୍କର କିଛି ବ୍ୟତିକ୍ରମ ନ ହୁଏ, ଆମ ଉପରେ ସେ କ୍ରୋଧ କରିବେ। କିନ୍ତୁ ଦାସୀ କହୁଛି ଇଏ କୁଆଡ଼ୁ ଆସିଛି ଗୋଟିଏ ମଳିମୁଣ୍ଡିଆ ବୁଢ଼ା ବାବାଜୀ, ୟାର ସେବା କରୁଛନ୍ତି ଧର୍ମରାଜ ପରି ଯୁଧିଷ୍ଠିରଙ୍କ ପରି ରାଜା ଆମର ସୁଚନ୍ଦ୍ର। ତେଣୁ ଏ କଥା ଭିତରେ ଦେଖନ୍ତୁ ଆଜ୍ଞା, ପ୍ରଭୁ ତୁମେ କ'ଣ ନ କଲ, କ'ଣ ନ କରିଛି ଆଜି ଏ ସଂସାରକୁ କାହାର? ତୁମେ ପରା ଚାରି ଯୁଗରେ ଚାରୋଟି ଅବତାର ଧାରଣ କରିଥିଲ ପ୍ରଭୁ। ସତ୍ୟ ଯୁଗରେ ତମେ ବିଚିତ୍ର ପ୍ରକାର ଅବତାର ଧାରଣ କଲ। କ'ଣ ନା ସତ୍ୟ ମୁରା ସୁରକୁମାରୀ ବିବାହ ହେଲ ସିନ୍ଧୁ କୁମାରୀ, ପ୍ରଭୁ ବଦ୍ରିକାରେ ବାସ ଶ୍ରୀ ନୃସିଂହ ଶେଷ, ଲୀଳା ଖେଳା ତବ ଦେବେ ଦୁର୍ଲଭ, ଭଜ ମନ ରାଧା ମାଧବ। ହେ ଠାକୁରେ, ତୁମେ ବଦ୍ରିକାରେ ଯେତେବେଳେ ବାସ କଲ, ନୃସିଂହ ଅବତାରକୁ ଆପଣ ଧାରଣ କଲେ, ଯେଉଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତମୁଖ, ନୃସିଂହಂ ଭୀଷଣಂ ଭଦ୍ରୋହ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ବିଚିତ୍ର ରୂପକୁ ଧାରଣ କଲେ ପ୍ରଭୁ। ଲକ୍ଷ୍ମୀ ସିନ୍ଧୁରାଜ ଜେମା ବରୁଣ ଦୁହିତକୁ ଆପଣ ବିବାହ କଲେ। ଇଏ ଗଲା ଗୋଟିଏ ଯୁଗର କଥା। ସତ୍ୟରେ ମୁର ନାମକ ରାକ୍ଷସକୁ ଆପଣ ବଧ କରି ନୃସିଂହ ଅବତାର ହେଲେ, ମା ବରୁଣ ଦୁହିତକୁ ଆପଣ ବିବାହ କଲେ। ହେଲେ ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟାରେ ଆପଣ କ'ଣ କଲେ ନା ରାମ ଠାକୁରଙ୍କ ରୂପ ଧରି ବାଳିକି ବଦ୍ଧ କଲେ। ତତ୍ପରେ ମା ଜନକ ନନ୍ଦିନୀ ସୀତାଙ୍କୁ ବିବାହ କଲେ। ଦ୍ୱାପରରେ ପ୍ରଭୁ କୃଷ୍ଣ ସରକାରଙ୍କ ଅବତାର ନେଇ ବିଭିନ୍ନ ପ୍ରକାର ବାଲ୍ୟଲୀଳାରେ ଲାଳାୟିତ ହେଇ ପ୍ରଭୁ କେଉଁଠି ନା ଶିଆଳି ଲତା ତଳେ ନିଜର ସର୍ବକାର୍ଯ୍ୟକୁ ଶେଷ କଲେ। ଆଜି କଳିରେ କିଏ ଆଜ୍ଞା? କଳିରେ ଆଜି ଯିଏ କଳିରେ ଯେଉଁ ରୂପକୁ ଧାରଣ କରିଛନ୍ତି ସେଇ ରୂପଟି ଆଜି ସର୍ବଗ୍ରାସୀ ହେଇଛି ଆଜ୍ଞା। କଥା କହିବାର ଏକ ଅନେକ ଆଗକୁ ଏ କଥା କହିବି, ତେଣୁ ଏଇ ତିନୋଟି ଯୁଗକୁ ରଖିଲି, ଆଗାମୀ ଏପିସୋଡ଼ରେ ସେଗୁଡ଼ିକ କହିବି। ତେଣୁ ସବୁଗୁଡ଼ିକ କଥା ଭିତରେ ଦେଇକି କହିହେବନି। ତେଣୁ ଏ କଳିରେ ଏଇ ଯେଉଁ ସର୍ବଗ୍ରାସୀ ବିଦ୍ୟା, ଏ ସର୍ବଗ୍ରାସୀ ରାକ୍ଷସ ଆଜି ସମସ୍ତଙ୍କୁ ଗ୍ରାସ କରିଛି, ସମ୍ପୂର୍ଣ୍ଣ ବିଶ୍ୱକୁ ଆଜି ଗ୍ରାସ କରିଗଲାଣି। ସେଇ ଗ୍ରାସ କରିଛି କାହାକୁ ନା ଏଇ ଚମ୍ପାବତୀକି ଆଜ୍ଞା ଗ୍ରାସ କରିଛି। କ'ଣ ପ୍ରଭୁ କହୁଛନ୍ତି, କଳିରେ କ'ଣ କରୁଛ? ଏଇ ରାଣୀ ମନେ ମନେ ଚିନ୍ତା କରୁଛନ୍ତି, ଠାକୁର ଆପଣ ଏ କଳିରେ ବିଚିତ୍ର ରୂପକୁ ଧାରଣ କରିଛନ୍ତି। କୋଉ ରୂପ ନା ଦାରୁ ବ୍ରହ୍ମ ମୂର୍ତ୍ତି ହେଇ ଏ କଳି କାଳରେ ଶ୍ରୀନୀଳାଚଳରେ ଭାଇ ଭଉଣୀଙ୍କୁ ସଙ୍ଗତେ ଧରି, ଏ କୈବଲ୍ୟ ବିକିଲ ପ୍ରଭୁ ପାପି ବିନାଶିଲ, ଏ ଲୀଳା ଖେଳା ତବ ଦେବେ ଦୁର୍ଲଭ, ପ୍ରଭୁ ଭଜ ମନ ରାଧା ମାଧବ। ପ୍ରଭୁ ଆଜି ଯୋଉ କୈବଲ୍ୟ ବିକ୍ରି କରୁଛ ଆନନ୍ଦ ବଜାରରେ, ଇଏ ପାପି ତାପିଙ୍କୁ ମୋକ୍ଷ ମୁକ୍ତି ଦେବା ପାଇଁ ତାକୁ ମଧ୍ୟ ବନ୍ଦ କରିଦେଲ କାହିଁକି ନା ଏଇ ଚମ୍ପାବତୀର ପ୍ରକୃତି ମନ ଭିତରେ ଯୋଉ ପ୍ରକୃତିର ଜାଗ୍ରତ ହେଇଛି, ଆଜି ସେଇ ଜାଗ୍ରତଟି ପ୍ରତ୍ୟେକ ମାନବ ଶରୀର ଭିତରେ ପ୍ରବେଶ କରିଛି। କୋଉ କିପରି ଭାବରେ? ଅହମ୍ ଅର୍ଥାତ ମୁଁ, ମୁଙ୍କାର ରାକ୍ଷସ ଆଜି ସମଗ୍ର ବିଶ୍ୱକୁ ଗ୍ରାସ କରିସାରିଛି ଠାକୁରେ। ତେଣୁ ତମେ ଆଜି ନିସ୍ତେଜ ନିର୍ବିପାକ ସ୍ଥାଣୁ, ତମେ ଆଜି ଦାରୁଭୂତ ହେଇଯାଇଛ। ପ୍ରକୃତରେ ଆଜି ଦାରୁ ବ୍ରହ୍ମ, ତୁମେ ଦାରୁଭୂତ ହେଇଯାଇଛ ପ୍ରଭୁ। ତୁମେ କ'ଣ ସତରେ ଦାରୁ ବ୍ରହ୍ମ? ତମର ବା ପାଦ ଅଛି, ଯାହାର ପାଦର ନାମ ହେଉଛି ଧରଣୀ ପାଦ। ଆପଣ ଧରଣୀ ପାଦ ଆଜ୍ଞା। ତେଣୁ ଏଇ ପ୍ରକାର ଭାବରେ ମନ ମଧ୍ୟରେ ଉଭୟଙ୍କର ଉଭୟ ଚିନ୍ତା ଧାରା ମଧ୍ୟରେ ଖାଦ୍ୟପେୟ ପ୍ରସ୍ତୁତି ଖାଇ ଚାଲିଛନ୍ତି କିଏ ନା ଏ ବାବାଜୀ ତ କୁଆଡ଼େ ବୁଲୁଥିଲେ ଆଜ୍ଞା, ଇଏ ଆଉ କ'ଣ ପାଉଥିଲେ? କୋଉଠୁ କାହା ଦୁଆରେ ଟିକେ ଖାଉଥିଲେ, ପେଜ ପାଣି ମଧ୍ୟ ଖାଉଥିଲେ, କୋଉଠି ଅରୁଆ ଡାଲମା ଟିକେ ହେଲେ ଜିନ୍ଦାବାଦ। ଆଜି ଅରୁଆ ଡାଲମା ନାହିଁ ଆଜ୍ଞା। ଦେଖିବେ କେତେ ବାବାଜୀ ଯୋଉଠି ଲେଖା ହେଇଥିବ ଏଇଠି ସ୍ୱସ୍ତିକ ଭାବରେ କ'ଣ ଆଜ୍ଞା, ମୋ ପାଟିରେ ବି ସେଗୁଡ଼ା ପଶୁନି। କ'ଣ ନା ଯୋଉଠି ପୁରା ନିସ୍ତେଜ ଭେଜ ନୁହଁ, ଯାହାକି ସୀତା ଶାକାହାରୀ ଭୋଜନ ନୁହଁ, ସେଇଠି ଦେଖିବେ ନିଜର ଡୁପ୍ଲିକେଟ୍ ବା ଏଇ ପ୍ରକୃତିରେ ଯେଉଁ ସବୁ ମାନେ ପ୍ରକୃତିକୁ ଦମନ କଲା ଭଳିଆ କଥା ତ ତାଙ୍କ ବିଷୟରେ ମୁଁ କହିବାକୁ, ଗୁରୁ ନିନ୍ଦା ନର୍କେ ବାସ, ଗୁରୁ ନିନ୍ଦା ହେଉଛି ନର୍କେ ବାସ। ଗୁରୁ ତାକୁ ହିଁ କହିବ। ମୁଁ ଆଗରୁ କହିସାରିଛି, ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଏ ସଂସାରରେ ଗୁରୁ ହେଉଛନ୍ତି ଶ୍ରେଷ୍ଠ। ଯାହାର ରୂପ ଗୁଣ ନାହିଁ ସେ ହେଉଛନ୍ତି ଗୁରୁ। ତେଣୁ ଏ କଥାରେ କହିଲେ ମୋତେ ନୁହେଁ କି ଆପଣମାନଙ୍କୁ ମଧ୍ୟ ନୁହଁ, ନିନ୍ଦା କରାଯିବ ନାହିଁ। ତେଣୁ ଆମେ କହିବାକୁ କିଏ? ଏ ଜଣେ ମାଲିକ ଅଛି ଆଜ୍ଞା, ଚା ଛଣାରେ ପକେଇକି ଛାଞ୍ଚିଲା ଭଳିଆ ଛାଣି ଦେଉଛି, କାହିଁକିନା ସେଠି କେହି ଛାଣି ହେଇପାରିବେ ନାହିଁ। କାହିଁକି ତାକୁ କିଏ ସେ କହେ ଉପଇନ୍ଦ୍ର କବି କୂଳ ଚନ୍ଦ୍ର ଏ ରସରୁ ରସ ନାହିଁ, ଏ ଭାବରେ ବଣିଲେ ଉପଇନ୍ଦ୍ର ଆଜି, ଭାବରେ ଭଣିଲେ ଉପଇନ୍ଦ୍ର ଆଜି, ଇଏ ଗୁରୁ କଳ୍ପ କେହି ନାହିଁ। ଭାବରେ ଭଣିଲେ ଉପଇନ୍ଦ୍ର, ଏଠି ଗୁରୁ କଳ୍ପ କେହି ନାହିଁ। ଯିଏ ଗୁରୁ ସିଏ ବାଛି ହେଇଯିବେ, ତାଙ୍କ ଶିଷ୍ୟ ଉତ୍ତମ ଥିବ, ତାଙ୍କୁ କେହି ଚିହ୍ନୁନାହାନ୍ତି। କାହିଁକି? ସଭା ମଧ୍ୟେ ହଂସ ଯଥା, ଚାଣକ୍ୟ କହିଲେ ଲମ୍ବା ସାଟ ପଟମୃତମ ଦୁରୁ ମୂର୍ଖ ଶୋଭାସତେ, ଯାବତ ଶୋଭତେ ମୂର୍ଖ ତାବତ କିଞ୍ଚିତ ନ ଭାସତେ। ଚାଣକ୍ୟ ଏ ସୁନ୍ଦର ଉକ୍ତି କି, କାହିଁକି ନା ଆଜି ସଂସାର ସମସ୍ତେ ଗୁରୁ ଭଳିଆ ଆଜ୍ଞା ଦେଖାଯାଉଛନ୍ତି। ସେଦିନ ରାବଣ ନିଜର ପରିଧାନକୁ, ନିଜର ରାକ୍ଷସ ପ୍ରକୃତିକୁ ଲୁଚେଇ ବ୍ରାହ୍ମଣଙ୍କ ରୂପରେ ବା ବଟ ବେଶ ଧାରଣ କରି ମା କାମ କଲେ। ମା କାହାକୁ ବିଶ୍ୱାସ କରିଥିଲେ? ମା ବିଶ୍ୱାସ କରିଥିଲେ ତାର ବେଶକୁ ଆଜ୍ଞା। ଆଜି ବିଶ୍ୱାସ ନାହିଁ। ସେଥିପାଇଁ ଜଗନ୍ନାଥ ଦାସ କ'ଣ ନିଶା ଖାଇଥିଲେ ଆଜ୍ଞା ଯେ ଭାଗବତ ଅମିୟ ଭାଗବତରେ ଲେଖିଛନ୍ତି ପୁରା। କ'ଣ ଲେଖିଛନ୍ତି ଆଜ୍ଞା? ହେ ସଜ୍ଜନ, ହେ ମଣିଷ ସମାଜ, ଆଜି ତୁମରି ଉଦ୍ଦେଶ୍ୟରେ ମୁଁ ଯେଉଁ ମହାନ ଗ୍ରନ୍ଥକୁ ଆପଣଙ୍କ ଆଗରେ ରଖିଛି, ପ୍ରତ୍ୟହ ନିତ୍ୟ ଗୋଟିଏ ଅଧ୍ୟାୟ ପାଠ କର। ଆଉ ପ୍ରତ୍ୟେକ ଅଧ୍ୟାୟର ଶେଷରେ ପୁରା ଠାକୁର ଲେଖିଛନ୍ତି ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ, ସୁଜନେ ଭାଗବତ ବାଣୀ ଶୁଣି ନିସ୍ତର ସଂସାରରୁ ପାଣି। ହେ ସଜ୍ଜନ, ଏ ଭାଗବତ ଗ୍ରନ୍ଥକୁ ଶ୍ରବଣ କରି ସମସ୍ତେ ଜନ ସଂସାରରୁ ପାରି କର ଏବଂ ତାକୁ ଟିକେ ତତ୍ତ୍ୱାବଧାନ ଭାବରେ ନିଜେ ବୁଝ। କାରଣ କୌଣସି ଜିନିଷ ଯେମିତି ଆମର ମନବୋଧ ଚଉତିଶା କହିଲାନି, ଉପରୁ ଦେଖିଲେ କ'ଣ ହବ? ଆଜି ସମସ୍ତେ ଗୋଟିଏ ଗୋରୀ କନ୍ୟା ଖୋଜୁଛନ୍ତି ଆଜ୍ଞା, କଳା ଝିଅକୁ କିଏ ପଚାରୁଛି? ଆଜି କଳା ଝିଅକୁ କିଏ ପଚାରୁଛି? ସମାଜର ବାଛନ୍ଦ। ତେଣୁ ଯେତେ ଡୁପ୍ଲିକେଟ୍ ଏ ଆଲକାତରା କାଲକାତରା ବୋଳି ହେଲେ କିଛି ହବନି ଆଜ୍ଞା। କାହିଁକି ନା ସେଇଥିପାଇଁ ବୋଧେ ମନବୋଧ ଚଉତିଶରେ କୁହାଯାଇଛି, କହିଲେ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର, କିନାର ଖାର। ହେ ଭଗବାନ, ଆଜି ଏଟା ସୁନ୍ଦରିଆ ମଣିଷଟିଏ ଦେଇଛ, ତାର ଛିକାର ତା ଭିତରେ ଗୋଟେ ଛିକାରର ମେସିନ୍ ଲଗେଇ ଦେଇଛ। ଦେଖୁନାହାନ୍ତି, ଗୋଟିଏ ମଣିଷ ତାର ପ୍ରାଣପକ୍ଷୀ ଉଡ଼ିବାର ମାତ୍ର 5 ମିନିଟ୍ ତାକୁ ରଖାଯିବନି, ଶୀଘ୍ର ନିଅ, ଶୀଘ୍ର ନିଅ। କାହିଁକି ସେ ଛିଛି ଛିଛି ଛିଛି, ସେ କ'ଣ ପାଇଁ ନା ଏ ଶରୀର ହେଉଛି ପୂଜ, ରକ୍ତ, ମାଂସ, ମେଦ ଏଇଥିରେ ତିଆରି ଆଜ୍ଞା। ସେ ସଢ଼ିଲେ କ'ଣ ହବ? ଛିକାର।
ଖାଲି ଛିକାର ନୁହେଁ ଆଜ୍ଞା, ଆଜି ଆମକୁ ପ୍ରକୃତିରେ କବଳିତ ହେଇ ତାହେଲେ ଏଠି ରହିବ କିଏ? ଏଠି ସୁନ୍ଦର ସବୁ ଭିତରେ ସାରୁ ଭିତରେ ମାରୁଅଛି, ସୁନ୍ଦର ଚେହେରା ଭିତରେ ଗୋଟେ ସୁନ୍ଦରିଆ ମନ ଦେଇଛି, ମନ ଭିତରେ ଗୋଟେ ବିବେକ ଦେଇଛି ଆଜ୍ଞା। ଆପଣ ଗୁରୁ କରନ୍ତୁ, ସେଇ ବିବେକକୁ ଗୁରୁ କରନ୍ତୁ। କାହିଁକି ନା ବିବେକ ହେଉଛି ଶରୀରର ମୁଖ୍ୟ ଅଂଶ, ଯାହାର ବିବେକ ନାହିଁ ତାର କିଛି ନାହିଁ। ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, ଏ ଜ୍ଞାନ ବିବେକ ବୁଦ୍ଧି ବଳେ ଏ ମରଣ ଜିଣି ପାରେ ହେଳେ। ହେ ସାଧୁ ସନ୍ଥ, ହେ ସଜ୍ଜନ ମଣ୍ଡଳୀ, ମୃତ୍ୟୁ ଭଳି ସମସ୍ୟାର ସମାଧାନ କେବଳ ବିବେକ ହିଁ କରିପାରିବ। ଯାହାର ବିବେକ ଅଛି, ଯିଏ ଗୁରୁ ବିବେକକୁ କରିଛି, ତାର କେଉଁଠି ହାର ନାହିଁ, ଜିତ ହିଁ ଜିତ। ତେଣୁ ଏଠେଇ ମନ ମଧ୍ୟରେ କୁତ୍ସିତ ଭାବନାକୁ ସ୍ଥାନ ଦେଇଛି କିଏ ନା ରାଣୀ ଚମ୍ପା ଦେଇ, ଦାସୀ ଚମ୍ପା। ଏଠି କୁତ୍ସିତ ଭାବନା ଏବଂ ସୁଚିନ୍ତିତ ଭାବନା ରାଣୀ ସୁଲକ୍ଷଣାଙ୍କର। ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଗପ କହୁଛି ଆଜ୍ଞା। ଦିନେ ଜଣେ ଭିକ୍ଷାସୀ ବ୍ରାହ୍ମଣ ଭିକ୍ଷା କରିବାକୁ ଯାଇଥାନ୍ତି। ଯେତେବେଳେ ଭିକ୍ଷା କରିବାକୁ ଗଲେ, ଆଜି ଉଦ୍ଦେଶ୍ୟ ଦେଖନ୍ତୁ, ବିବେକ କୋଉଠି, ଯେତେବେଳେ ମଣିଷ ଅବିବେକୀ ହେଇଯାଏ ତାର ପରିସ୍ଥିତି କ'ଣ ହୁଏ। ଭିକ୍ଷା କରିବାକୁ ଯିବା ସମୟରେ ଦ୍ୱାର ମୁହଁରେ ଜଣେ ସୁନ୍ଦରୀ ଯୁବତୀ ଭିକ୍ଷା ଦେଉଛନ୍ତି। ଭିକ୍ଷାସୀ ଜଣକ ହସ୍ତପାତି ଗ୍ରହଣ କଲାବେଳେ ଭିକ୍ଷା ପାତ୍ରରେ ତାଙ୍କର ମନ ନାହିଁ ଆଜ୍ଞା। ସିଏ ବାରମ୍ବାର ଚାହୁଁଥାନ୍ତି ଆପାଦ ମସ୍ତକ ସେହି ଯୁବତୀଟିକୁ। ମନ ମଧ୍ୟରେ ଚିନ୍ତା କଲେ, ଏ କୁତ୍ସାରଟନା ଭାବନା ଯାହାର ଆସିବ ତାକୁ କେହି ଆଜ୍ଞା ଦେଖିପାରୁନାହାନ୍ତି। ଯଦି ସଂସାରରେ ଏଇ ଜିନିଷଟାକୁ ମଣିଷ ଦେଖିପାରୁଥାନ୍ତା, ଆଜି ଏ ପ୍ରକାର ସଂସାରରେ ବିଭୀଷିକା ତାଣ୍ଡବ ଲୀଳା ହୁଅନ୍ତାନି ଆଜ୍ଞା। ଚିନ୍ତନ କରି ବାରମ୍ବାର ଯେତେବେଳେ ତା ଦ୍ୱାରକୁ ସେ ଭିକ୍ଷା କରିବାକୁ ଆସନ୍ତି, ମା ମନ ମଧ୍ୟରେ ଭାବନା ଥିଲା ଅଲଗା, ସେ ନିଜେ କହୁଥିଲେ ଗୋଟିଏ କଥା, କାହିଁକି ନା ମଧୁ ତିଷ୍ଠତି ଜିହ୍ୱାଗ୍ରେ ହୃଦୟ ତୁ ହଳାହଳଂ ବର୍ଜୟତେ ତାଦୃଶಂ ବନ୍ଧୁ ବିଷ କୁମ୍ଭಂ ପୟମୁଖ। ଏଇ ବାବାଜୀ ସାଧୁରୂପୀ ବାବାଜୀଙ୍କର ମନ ମଧ୍ୟରେ ଥିଲା କୁତ୍ସିତ ଭାବନା। କ'ଣ ପାଇଁ ନା ଏ ଝିଅଟିକି କେମିତି ମୋ ପାଖକୁ ମୁଁ ଡାକିବି, ତା ସହିତ ଆଳାପ କରିବି, ତାହାର ସ୍ପର୍ଶ କରି ନିଜକୁ ଆମୋଦିତ କରିବି। ଏ ଶାରୀରିକ ଶରୀରର ଇନ୍ଦ୍ରିୟମାନଙ୍କୁ ସେ ଆଉ ନିୟନ୍ତ୍ରଣ କରିପାରୁନଥିଲେ ଆଜ୍ଞା। ଏଇ ଭାବନାରେ ଗ୍ରାମର ନିକଟରେ ଗୋଟିଏ ଘରେ ଆଶ୍ରୟ ନେଲେ, ନିଜକୁ ଗୋଟିଏ ସୁନ୍ଦର ପ୍ରତିଷ୍ଠା କଲେ, ମୁଁ ଜଣେ ସାଧୁ ସନ୍ଥ ବୋଲି। ଆଜ୍ଞା ସମସ୍ତେ ଜାଣିନ୍ତି ସାଧୁ ସନ୍ଥ ମାନଙ୍କ ପାଖରେ ନମ୍ରତା, ଲୋକଙ୍କର ଭୟ ଥାଏ। ଆଗରୁ ଥିଲା ତାଙ୍କ ପାଖରେ ପାୱାର, କଥା କଥାକେ ଅଭିଶାପ ଦେଉଥିଲେ, ସାଙ୍ଗେ ସାଙ୍ଗେ ଫଳୁଥିଲା। ଆଜି ଆଜ୍ଞା ସାଧୁ ସଙ୍ଘ କ'ଣ ତମ ଉପରେ ଯଦି ଆଣିକି ସେ ଏସିଡ୍ ଢାଳିବେ, ସେ ଏସିଡ୍ ଆପଣଙ୍କର ଅମୃତ ହେଇକି ଆପଣ ସାଧୁଙ୍କର ପ୍ରକୃତି ଏମିତି ହେଲାଣି। ତେଣୁ ଗ୍ରାମ ଉପକଣ୍ଠରେ ବାବାଜୀ ଜଣକ ସାଧୁ ବେଶୀ ବାବାଜୀ ଜଣକ ରହିଲେ ଏବଂ ଇଏ ଝିଅର ତ ମନ ଭିତରେ କିଛି ନାହିଁ, ଇଏ ହେଉଛି ନାରୀ ନରୀ ନାରୀ, ଏ ଯୁବତୀ ସରଳ କୋମଳା ଝିଅ। ଇଏ କ'ଣ କଲା ନା ମନ ଭିତରେ ମୁଁ ଟିକେ ଗୁରୁଙ୍କୁ ପୂଜା କରନ୍ତି, ମୁଁ ଟିକେ ଗୁରୁଙ୍କୁ ସେବା କରନ୍ତି, ଏହା ଭାବି ସନ୍ଧ୍ୟା ସମୟରେ ନିଜର ସହକର୍ମୀଙ୍କ ସାଙ୍ଗରେ, ନିଜର ସାହି ପଡ଼ୋଶୀଙ୍କ ସାଙ୍ଗରେ ଗୁରୁଙ୍କ ପାଖକୁ ଯାଇ ପଦବନ୍ଦନା କଲେ, ପଦସେବା କଲେ, ଟିକେ ସନ୍ଧ୍ୟା ପଦସେବା କରିକି ଆସନ୍ତି। ହେଲେ ଗୁରୁଙ୍କର ଏ ଯେଉଁ ଲୋଲୁପ ଦୃଷ୍ଟି, ଏ ଲୋଲୁପ ଚାହାଣୀ ମନ ମଧ୍ୟରେ ଅଶ୍ଳୀଳତାକୁ ଭାବନାକୁ ଜାଗ୍ରତ କରି ରଖି ଗୁରୁ ତାଙ୍କୁ ମିଛରେ ମିଛରେ ହଁ ମା ଯଶସ୍ୱୀ ଭବ, ମା ସୁଲକ୍ଷଣୀ ଭବ, ଏଇ ପ୍ରକାର କହୁଥାନ୍ତି। ତେଣୁ କ୍ରମତଃ ଭାବେ ସବୁଦିନ କାର୍ଯ୍ୟ ସାରି ନିଜର ସାହି ପଡ଼ୋଶୀଙ୍କ ସାଙ୍ଗରେ କିଛି ଜଣଙ୍କୁ ଧରି ଇଏ ଝିଅଟି ଯାଏ କେଉଁଠି, ବୋହୂଟି ଯାଏ କେଉଁଠି ନା ଗୁରୁଙ୍କ ସେଇ ଆଶ୍ରମକୁ, ଯେଉଁ ଘରେ ରହିଥାନ୍ତି ସେଇଠିକି ଯାଏ। ହେଲେ କ'ଣ ହେଲା, ଦିନେ ଚିନ୍ତା କଲେ ଗୁରୁ ତାଙ୍କୁ ଗୋଟିଏ ଅଶ୍ଳୀଳ ଇଙ୍ଗିତ ଦେଲେ। ଏ କଥା ଭାବି ସେ ଝିଅଟି ମନେ ମନେ କଲା, ଧିକ୍କାର, ମୁଁ ଆଜି କ'ଣ କଲି, ମୁଁ ଚିହ୍ନି ପାଇଲିନି ମୋ ଠାକୁର, ମୋର ଏ ଚକ୍ଷୁ ଦୁଇଟାକୁ ମୁଁ ଆଉ ରଖିବିନି, ମୋର କ'ଣ ଦରକାର, ମୁଁ ଯାହାକୁ ଭାବିଲି ଇଏ ଜଣେ ସାଧୁ ଲୋକ, ଇଏ ସାଧୁ ନୁହନ୍ତି, ଇଏ ଜଣେ ହେଉଛନ୍ତି ଅଶ୍ଳୀଳ ବାବାଜୀ, ଇଏ ଜଣେ ଭଣ୍ଡ ଲୋକ। ତେଣୁ ଏ କଥା ଚିନ୍ତା କରି ସେଦିନ ଆସି ମନ ମଧ୍ୟରେ କାମରେ କୌଣସିଥିରେ ମନ ନାହିଁ ଆଜ୍ଞା, ବିଚଳିତ ହେଉଥାଏ ମତି, ନିଜ ଉପରେ ଧିକ୍କାର ଆସୁଥାଏ, ମୁଁ କ'ଣ କଲି, ଆଜିକି ତ ଦୀର୍ଘ ଦିନ ହେଲା ତାଙ୍କର ସେବା କଲିଣି, ମୁଁ ତାଙ୍କୁ ମୋ ମନର କଥା କହିଛି, ମୋର ଏଇ ଅସୁବିଧା ଅଛି, ମୋ ସ୍ୱାମୀ ଏମିତି, ସେ ମୋ ଠାରୁ ସବୁ କଥା ଗୁଡ଼ାକ ନେଇଗଲେଣି, ଆଜି ଯଦି କିଛି ଅସୁବିଧାରେ ପକାନ୍ତି, କାରଣ ଇଏ ହେଉଛନ୍ତି କିଏ ସେ ନା ଭଣ୍ଡ ରୂପୀ ସନ୍ନ୍ୟାସୀ, ଇଏ ଯଦି କିଛି କହନ୍ତି ମୁଁ ତାହେଲେ ଏମିତି ମରିବି ସେମିତି ମଧ୍ୟ ମରିବି। କାର୍ଯ୍ୟରେ ମନ ନଥାଏ, ରୋଷେଇ କଲେ ତରକାରୀରେ ଲୁଣ ବାବଦରେ ଚିନି ପକାନ୍ତି ଆଜ୍ଞା। ଏ ପ୍ରକାର ଭାବରେ ତାଙ୍କର ଶାଶୁ ନଣନ୍ଦ ଯିଏ ଦେଲେ କ'ଣ ହେଇଛି ତୋର, ଏଇ ଭିତରେ ଚିନ୍ତା ବଢ଼ିଗଲା ଆଜ୍ଞା। ଚିନ୍ତା ଠାରୁ ଆଉ ରୋଗ ସଂସାରରେ କିଛି ନାହିଁ। କାହିଁକି? ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ଏବ ଗରିୟସୀ, ଚିତା ଦହତି ସଜୀବ ନିର୍ଜୀବ, ଚିନ୍ତା ଦହତି ସଜୀବ। ଚିନ୍ତା ଆଜ୍ଞା କାହାକୁ ଖାଏ ନା ଗୋଟିଏ ସଜୀବ ଲୋକକୁ ଜାଳନ କରିଦିଏ, କିନ୍ତୁ ଚିତା ଗୋଟିଏ ନିର୍ଜୀବକୁ ଜଳନ କରେ। ତେଣୁ କିଏ ଆଜ୍ଞା ବଳିଆର? ଚିନ୍ତା ହେଉଛି ବଳିଆର। ଆପଣ ଗୋଟା କଥା ଭାବୁନାହାନ୍ତି, ଯଦି ସେ କଥା ନହେଲା ଆପଣଙ୍କୁ ଆଉ ମାରିବାକୁ କେହି ପଡ଼ିବନି, ଆପଣ ଆପେ ଆପେ ଶୁଖି ଶୁଖି ମରିଯିବେ। ତେଣୁ ବୋହୂଟି ଆସ୍ତେ ଆସ୍ତେ ଖାଇବା ପିଲା ସମସ୍ତେ ତ ଆଜ୍ଞା ସଂସାରରେ ଏପରିକି ନାହାନ୍ତି ନା। ସରଳା ଦୁର୍ବଳା ନାରୀ ମନ ହେଉଛି ଦୁର୍ବଳା, ନାରୀ ହେଉଛି ଏ ଜଗତର ଯୋଗମାୟା ଆଜ୍ଞା। ତାକୁ ଆଜି ପଥଭ୍ରଷ୍ଟ କରୁଛି କିଏ ନା ଇଏ ମଣିଷ, ଏ କାପୁରୁଷ ମଣିଷ। ସେ ଯେମିତି ଆଜ୍ଞା ଗୋଟେ କଟୁରୀ ଧରିଛନ୍ତି, ଗୋଟେ ପଇଡ଼କୁ ଆପଣ କଟୁରୀ ଦ୍ୱାରା ହାଣୁଛନ୍ତି, ସେ ପଇଡ଼ କାହାର ବେକ ଛେଦନ କରୁଛି, ଏଠି ପଇଡ଼ ଦ୍ୱାରା ଆପଣଙ୍କର ତୃଷ୍ଣା ମେଣ୍ଟୁଛି, ଯାହାର ନିର୍ଭର କରୁଛି କାହା ଉପରେ ନା ଉକ୍ତ କଟାରିକି ଧରିଥିବା ବ୍ୟକ୍ତି ଉପରେ। ନାରୀ ହେଉଛି ଏମିତି ଜିନିଷ, ଆପଣ ସିଏ ହେଉଛି ଷ୍ଟିଅରିଂ, ଆପଣ ତାକୁ ଯେମିତି ଚଳେଇବେ ସେ ସେମିତି ଚଳିବ। ସିଏ ସୁଗୃହିଣୀ, ସିଏ ହେବ ନାରାୟଣୀ, ସିଏ ହେବ ନାଗୁଣୀ। ଆପଣ ତାକୁ ଯେମିତି ବ୍ୟବହାର କରିବେ ସେ ସେମିତି ଆପଣଙ୍କ କାର୍ଯ୍ୟରେ ଆସିବ। ସରଳା ଦୁର୍ବଳ ହେଲେ ମଧ୍ୟ ସେଦିନ ମା କାମ୍ପଲ୍ୟ ବାସିନୀ ଯୋଗମାୟା ଜଗଧାତ୍ରୀ ଜଗତ ଜନନୀ ମା ଦୁର୍ଗା ଦଶଭୁଜାର ରୂପକୁ ଧାରଣ କରିଥିଲେ କାହିଁକି ନା ଏ ଅସୁରମାନଙ୍କର କଥାକୁ ସହ୍ୟ ନ କରିପାରି ନିଜର ବିଭିନ୍ନ ପ୍ରକାର ଯୋଗରୂଢ଼ା ରୂପକୁ ଦେଖେଇଥିଲେ ଦର୍ଶନରେ। ରାବଣ, କଂସ, ମହିଷାସୁର, ବାଣାସୁର ଏଇମାନଙ୍କୁ ବଦ୍ଧ କରିବା ପାଇଁ ମା ନିଜର କରାଳ ମୂର୍ତ୍ତିକି ଧାରଣ କରିଥିଲେ ଭିନ୍ନ ଭିନ୍ନ ଜାଗାରେ। ଆଜି ଭିନ୍ନ ଭିନ୍ନ ରୂପକୁ ଧାରଣ କରି ମା ଯୋଗମାୟା ଅବତୀର୍ଣ୍ଣ କ'ଣ ପାଇଁ, କାହା ପାଇଁ ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ ପ୍ରଭୁ ତୁ ନାଥ ପରମ ଦୟାଳୁ। ସେ ଅନେକ ତତ୍ତ୍ୱ କଥା ଆଜ୍ଞା। ସଂସାରରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ଯୋଗମାୟା ଆଉ କେହି ନାହାନ୍ତି, ସେ ଯୋଗମାୟା ହେଉଛନ୍ତି ସ୍ୱୟଂ ଜଗନ୍ନାଥ ରୂପୀ। ୟାର କଥା ତ ଅନେକ ଜଗନ୍ନାଥ ସଂସ୍କୃତିରେ ଅଛି। ଇଏ ନାରୀ ପୁରୁଷ କେହି ନୁହେଁ, କେବଳ ସଂସାର କ୍ଷେତ୍ରରେ ବ୍ରହ୍ମ ହେଉଛି ଦି ଫାଳ, କିନ୍ତୁ ଅନେକ ସବୁ ସମୟରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଜଗନ୍ନାଥ ସେଇଥିପାଇଁ ନାରୀ ରୂପ ହୋଇଛନ୍ତି। ନାରୀଙ୍କ ମଧ୍ୟେ ନାରୀ ମୁହିଁ ଏ ପୁରୁଷେ ପୁରୁଷ ବୋଲାଇ। ପ୍ରଭୁ ହେଉଛନ୍ତି ନାରୀଙ୍କ ମଧ୍ୟରେ ନାରୀ, ପୁରୁଷଙ୍କ ମଧ୍ୟରେ ପୁରୁଷ। ଏଇ କଥାର ପ୍ରତି ଜଗନ୍ନାଥ ଦାସ ମଧ୍ୟ ଏଇଠି ଗୋଟିଏ କଥା କହିଛନ୍ତି, କହିଲେ ଏମନ୍ତ ମୋର ବହୁ ରୂପ ଏ ମୁହିଁ ନ ଜାଣେ ମୋ ସ୍ୱରୂପ। ପ୍ରଭୁ କହିଲେ ମୁଁ ନିଜେ ମୋ ସ୍ୱରୂପକୁ ଜାଣିନାହିଁ, କାହିଁକି ମୁଁ ମାୟା ଭିତରେ ଜଡ଼ିତ ହେଇକି, ମୁଁ ଯେତେବେଳେ ମାୟା ସରୋବରଟିଏ ତିଆରି କଲି, ମାୟା ହଂସୀ ନେଇ ତାରି ଭିତରେ ପ୍ରବେଶ କଲି, ମୁଁ ନିଜେ କିଏ ମୁଁ ମଧ୍ୟ ଜାଣିନି। ହେ ମଣିଷ, ତୁ କେମିତି ଜାଣିବୁ? ତୁ ଏତିକି କଲେ ଜାଣିବୁ ମୋର ରୂପ ନାହିଁ, ମୋର ରଙ୍ଗ ନାହିଁ। ମୋତେ ସମସ୍ତେ କହନ୍ତି ଏକଇ ନାଥ ଜଗନ୍ନାଥ ଏ କେବଳ କିଏ ତା ସମର୍ଥ। ଏ ଜଗନ୍ନାଥ ହେଉଛନ୍ତି ସଂସାରରେ ଗୁରୁ, ଆଉ ଗୁରୁ କେହି ନାହିଁ ଆଜ୍ଞା। ଆଉ କୃଷ୍ଣ ହେଉଛନ୍ତି ଗୁରୁ, ଆଉ ସଂସାରରେ ଗୁରୁ ନାହିଁ କେହି ଆଜ୍ଞା। ଗୁରୁ ହେଉଛନ୍ତି ମା, ତାର ପରି ଗୁରୁ କେହି ନାହିଁ। ଗୁରୁ ହେଉଛନ୍ତି ପିତା, ତାଙ୍କ ପରି ଗୁରୁ କେହି ଆଉ ସଂସାରରେ ନାହିଁ। ଗୁରୁ ହେଉଛି ଆତ୍ମା ଗୁରୁ। ଆଉ ଇଏ ଆତ୍ମାକୁ ଯିଏ, ଇଏ ବିବେକ ହେଉଛି ଗୁରୁ। ଇଏ ସଂସାରରେ ଯିଏ ବିବେକକୁ ଗୁରୁ କଲା, ସିଏ ହେଉଛନ୍ତି ସର୍ବ ବିଜୟୀ, ସିଏ ହେଉଛି ସର୍ବତ୍ର ବିଜୟମାନ ହେବ ତାର। ତେଣୁ ହେ ସଜ୍ଜନ, ସେଦିନ ବୋହୂଟି ତାର ଚିନ୍ତାଗ୍ରସ୍ତ ଭିତରେ କୌଣସିଥିରେ ମନ ନାହିଁ, ନିଜକୁ ନିଜେ ଧିକ୍କାର କରୁଛି, କ'ଣ କଲି ଜାଣିପାଇଲିନି, ସାଧୁ ବୋଲି ଭାବି ଜଣେ ଭଣ୍ଡ ହାବୁଡ଼ରେ ପଡ଼ିଲି, ସେ ମୋର ସବୁ କଥା ନେଇଯାଇଛି। ଆଜି ଆପଣ ଦେଖୁନାହାନ୍ତି ଏଇ ଯେଉଁ ଦୂରଯନ୍ତ୍ର ବାହାରିଛି ଆଜ୍ଞା, ଏଇ ଯନ୍ତ୍ର ଦ୍ୱାରା କେତେ କ'ଣ ଆଜି ଅଶ୍ଳୀଳ ହେଉଛି। ମାନବ ସମାଜ ଆଜି ଦୁଃସହ ଅବସ୍ଥାରେ ଆଜ୍ଞା। କିଏ କେଉଁଠୁ ଅଶ୍ଳୀଳ ଫଟୋ ନେଲାଣି ତ ତାକୁ ସେ ଟର୍ଚର କଲାଣି, ସିଏ ତାର କ'ଣ କରୁଛି ନା ତାକୁ ନେଇ ତାକୁ ବ୍ଲାକମେଲିଂ କଲାଣି। ଏଇ ପ୍ରକାର ଭାବରେ ସେତେବେଳେ କ'ଣ ହେଲା, ଏଇ ଯେଉଁ କଥାଟି ସେ କହିଦେଇଛି, ଏ କଥାର ମନେ ମନେ ଚିନ୍ତା କଲାଣି କେଉଁଠି କ'ଣ କହିବେ କ'ଣ କରିବେ। ମୁଁ ସିନା ଗୁରୁଙ୍କୁ ଗୁରୁ ବୋଲି ଭାବି ଯାଇ ସେବା କରୁଥିଲି କିଛି ମଙ୍ଗଳ କାମନା ପାଇଁ, ଇଏ ତ ଗୁରୁ ନୁହନ୍ତି, ମୁଁ ଏବେ ୟାଙ୍କ କବଳରୁ ଖସିବି କେମିତି? ଏ ଚିନ୍ତନ କରି ଆହାର ଖାଦ୍ୟ ଆହାର ଆଜ୍ଞା ଛାଡ଼ିଦେଲେ। କିଏ ସେ ଆହାର ଛାଡ଼ି ଜୈନିକ ଯୁବତୀ ଜଣକ ଦିନକୁ ଦିନ କ୍ଷୀଣ ହେଇଗଲା, ତାଙ୍କ ଶରୀର କ୍ଷୀଣ ହେଇଗଲା। ଶାଶୁ ନଣନ୍ଦ ଚିନ୍ତାରେ ପଡ଼ିଲେ, ପରିବାର ବର୍ଗ ଚିନ୍ତାରେ ପଡ଼ିଲେ, କ'ଣ କଥା, ଇଏ ବହୁତ ମୋର ଯାଉଥିଲା ସବୁଦିନ ସନ୍ଧ୍ୟାବେଳେ ସାଧୁଙ୍କୁ ସେବା କରିବା ପାଇଁ, ଇଏ ସାଧୁଙ୍କର ପାଖରୁ ଆସେ, ହେଲେ ସେ ଆସିବା ଦିନରୁ ତାଙ୍କର ତା ମନରେ କାହିଁ ବିଷାଦ, ଏ କଥା ଚିନ୍ତା କରି ପରିବାର ସାରା ସମସ୍ତେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ଆଜ୍ଞା। ଏଣେ କ'ଣ ହେଇଛି ନା ଉକ୍ତ ସାଧୁ ଜଣଙ୍କ ଦେଖୁଛନ୍ତି କ'ଣ ନା କୁଟିଳ ପ୍ରକୃତିର କୁସ୍ୱଭାବର ଜନ୍ତୁ। କିନ୍ତୁ ଆଜ୍ଞା ଭାଗବତ ଏ ସାଧୁଙ୍କୁ କେଉଁ ସ୍ଥାନରେ ନେଇ ରଖିଲା? ସାଧୁ ଛୋଟିଆ ଲୋକ ନୁହନ୍ତି ଆଜ୍ଞା। ସାଧୁ କାହାକୁ କହିବ ନା ସାଧୁ କ'ଣ ଏଇ ମାଳା ଚନ୍ଦ ତିଳକ ଲଗେଇଦେଲେ କ'ଣ ସମସ୍ତେ ସାଧୁ ହେଇଯିବେ? ସିଏ ସାଧୁ ଯିଏ ସାଧୁ, ଯିଏ ସମସ୍ତଙ୍କର ଦୁଃଖକୁ ଧୋଇଦିଏ, ଯିଏ ସମସ୍ତଙ୍କୁ କ୍ଲେଶକୁ ଧୋଇଦିଏ। ସେଇଥିପାଇଁ ଭାଗବତ ଭଗବାନ ଜଗନ୍ନାଥ ଦାସ କହିଲେ, ଏ ସାଧୁଟି ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ହେ ସଜ୍ଜନ, ସାଧୁ ହେଉଛନ୍ତି ସିଏ, ସିଏ ଶୁଖିଲା କାଠକୁ ଚନ୍ଦନରେ ପରିଣତ କରେ। ସାଧୁ ସିଏ ଯିଏ ନିମ୍ବ ଦେହରେ ମଳୟ ପବନ ଜାଗ୍ରତ କରାଏ, ସିଏ ହେଉଛି ସାଧୁ। ହେ ସନ୍ଥଜନ, ହେ ସାଧୁଜନ, ଏମିତି ଆପଣ ସାଧୁ ସଙ୍ଗ କରନ୍ତୁ ଯିଏ କ'ଣ କରନ୍ତି? ସାଧୁଟି ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସୁସଙ୍ଗେ ସାଧୁ ସଙ୍ଗ ପାଇ କୁସଙ୍ଗେ ଅସାଧୁ ବୋଲାଇ। ଆପଣମାନେ ସୁସଙ୍ଗ କରନ୍ତୁ, ସାଧୁ ସଙ୍ଗ କରନ୍ତୁ, ଏ କୁସଙ୍ଗ କରନ୍ତୁ। କୁସଙ୍ଗ କଲେ ଅଳ୍ପେକେ ବିନାଶ ଯିବେ। ଇଏ ଯେଉଁ ଜନ୍ମିକ ବ୍ୟକ୍ତି ଜଣକ, ଇଏ ତ ସାଧୁ ନୁହନ୍ତି ଆଜ୍ଞା, ଇଏ ଜଣେ ଭିକ୍ଷୁକ ଥିଲେ। ଇଏ ଦୈନନ୍ଦିନ ଭିକ୍ଷାବୃତ୍ତି ବେଳେ ଇଏ ଝିଅଟିର ରୂପଲାବଣ୍ୟରେ ବିମୋହିତ ହେଇ କୁତ୍ସିତ ରୂପକୁ ଧାରଣ କରି ସାଧୁ ସନ୍ତଙ୍କର ବେଶକୁ ଅବମାନନା କରି ମାଳା ତିଳକ ଧରି ଆସି ପହଞ୍ଚିଛନ୍ତି କାହା ପାଖରେ ନା ଏ ଯୁବତୀ ପାଖରେ। ତେଣୁ ସିଏ କ'ଣ କଲେ ନା ଭିକ୍ଷା ମନୋବୃତ୍ତି ନେଇ ଯେତେବେଳେ ଆସନ୍ତି, ଦ୍ୱାର ଦେଶରେ ଛିଡ଼ା ହେଇ ଡାକୁଛନ୍ତି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଘର ଭିତରୁ ତାଙ୍କର କିଏ ଜଣେ ବୟସ୍କ ବ୍ୟକ୍ତି, ଶାଶୁ ହେବେ ନା କ'ଣ, ସେ ବାହାରି ଆସିଲେ। କହିଲେ, ଆଜ୍ଞା ଆପଣଙ୍କ ପାଖକୁ ଯାଇ ମୋ ବୋହୂ ଆଉ ଯାଇପାରୁନି, ଆପଣ କ'ଣ ଆସିଲେ କି? ମୋ ବୋହୂର ଦେହ ଖରାପ। କାହିଁକି ନା ସେ ଯେଉଁ ଦିନଠାରୁ ଆପଣଙ୍କ ପାଖକୁ ଗଲା ତା ପରଠୁ ଆସିବାଠାରୁ ଆସ୍ତେ ଆସ୍ତେ ତାର ଶରୀର କ୍ଷୀଣ ହେଇଯାଇଛି, ତେଣୁ ଆସନ୍ତୁ ଆଜ୍ଞା। ଯେତେବେଳେ ତାଙ୍କ ପଛେ ପଛେ ଉକ୍ତ ବ୍ୟକ୍ତି ଜଣକ ବା ସେଇ ଛଦ୍ମବେଶୀ ସାଧୁ ଜଣକ ପ୍ରବେଶ କରନ୍ତି, ଏଣେ ତେଣେ ଚାହୁଁଛନ୍ତି ତାଙ୍କର ସେ କଟାକ୍ଷ ଦୃଷ୍ଟିରେ, ସେ ଲେଲିପ ଦୃଷ୍ଟିରେ, ସେଇ ଯେଉଁ କୁଚକ୍ର ଦୃଷ୍ଟିରେ ଚାହୁଁଛନ୍ତି କୁଆଡ଼େ ଗଲା। କାହିଁକି ନା ସେ ଆଗରୁ ଦେଖିଥିଲେ କ'ଣ ନା ଯେଉଁ ସୁନ୍ଦର ଝିଅ, ଗୋଟିଏ ସୁନ୍ଦର ସୁକମଳାଙ୍ଗୀ ଯୁବତୀଟିଏ, ଯାହାର ପାଦରେ ସୁନ୍ଦର ହରିଣୀ ପରି ଚାଲି, ଯାହାର ଓଷ୍ଠରେ ଥିଲା ସୁନ୍ଦର ବିପକ୍ୱ ବିମ୍ବ ଫଳ ପରି ଓଷ୍ଠ, ସେ ଝିଅ କୁଆଡ଼େ ଗଲା? ଚାରିଆଡ଼େ ଏକଣ ସେକଣ ତାଙ୍କର ଲୋଲୁପ ଦୃଷ୍ଟି ଚାହୁଁଥାଏ। ଶାଶୁ କ'ଣ କରିଥାନ୍ତି? ମୁହଁରେ ଲୁଗା ମାଡ଼ି ମାଡ଼ି କାନ୍ଦୁଥାଏ। କାହିଁକିନା ଶାଶୁ ଭାବୁଛନ୍ତି ଆଉ କିଛି ସମୟ ପରେ, ଆଜି କି କାଲି କି ପରଦିନ କି ବର୍ତ୍ତମାନ ସେ ମୋ ଘରୁ ଏଇ ସୁନ୍ଦର ପ୍ରଦୀପଟି ଲିଭିଯିବ। ଏଇ କଥା ଶାଶୁ ଚିନ୍ତା କରି ପଛେ ପଛେ ସାଧୁଙ୍କର ଯାଉଥାନ୍ତି। ଏଇ କପଟ ଭାସି ସାଧୁ ତାଙ୍କ ପଛେ ପଛେ ଯାଇ ଏଣେ ତେଣେ ଅନେଇ ଯେତେବେଳେ ଯାଆନ୍ତି, ଶାଶୁ କହିଲେ, ଏଇ ଯେଉଁ ଘରର କବାଟ କ'ଣ ଦେଖୁଛନ୍ତି? ଏଇ ଘରର ଶେଷ ମୁଣ୍ଡରେ ସେ ଶୋଇଛନ୍ତି, ଏଇ ସେଇଠି ସେ ଅଛନ୍ତି। ଯେତେବେଳେ ଯାଆନ୍ତି, ଦ୍ୱାର ନିକଟରୁ ସାଧୁ ଜଣକ ନିଜର ଯେଉଁ ଉତ୍ତରୀୟ ଥିଲା ଆଜ୍ଞା, ଯେଉଁ ଉତ୍ତରୀୟଟି ମାଗିକି କାହାଠୁ ଆଣୁଥିଲେ ସାଧୁ ବେଶ ପାଇଁ, ତାଙ୍କୁ ଆଣି ମୁହଁରେ ମାଡ଼ି ଚାଲୁଛନ୍ତି। ଯେତେବେଳେ ଏମିତି ଇସ୍ ଇସ୍ ଛିଛି ଥୁଥୁ ଛିଛି ଥୁଥୁ ଏଇଭଳିଆ କହି ଯେତେବେଳେ ଫେରି ଆସନ୍ତି, ସିଆଡ଼ୁ ଗୋଟେ ଗୁରୁ ଗମ୍ଭୀର ସ୍ୱରରେ ସରିଲା, ସାଧୁ ମହାରାଜ ପ୍ରଣାମ ଆଜ୍ଞା, ଶେଷ ପ୍ରଣାମ, ଶେଷ ପ୍ରଣାମ, ଶେଷ ପ୍ରଣାମ। ଝିଅଟିର କଣ୍ଠସ୍ୱର ରୁଦ୍ଧ ହେଇ ଆସୁଛି। ଅନେଇଲେ, ଅନେଇଲେ ସାଧୁ ବାବା, ଯେଇ ଭଣ୍ଡରୂପୀ ସାଧୁ ବାବା ଅନେଇଲେ, ଦେଖିଲେ କେହି ନୁହଁ। କହିଲେ, ତମେ କିଏ, ତମେ କିଏ ମା? ନା ମୁଁ ସେଇ ଯିଏ ଆପଣଙ୍କର ସେବା ପାଇଁ ପ୍ରତ୍ୟନିତ୍ୟ ଆପଣଙ୍କ କୁଟୀରକୁ ଯାଏ, ସନ୍ଧ୍ୟାବେଳେ ଆପଣଙ୍କର ସେବା କରିବା ପାଇଁ ସମସ୍ତଙ୍କୁ ନେଇକି ଯାଏ, ମୁଁ ସେଇ ଆଜ୍ଞା। ଅବାକ ହେଇଗଲେ ସାଧୁ, ଅନେଇ ରହିଲେ, କହିଲେ କ'ଣ କଲି ମୁଁ, କ'ଣ କଲି? ତାହେଲେ ମୁଁ ଆଜି ଗୋଟେ ଭୁଲ ପଥରେ ପଥିକ ହୋଇଯାଇଛି। କହିଲେ ଆପଣଙ୍କୁ କ'ଣ ଆଉ କଣ୍ଠସ୍ୱର ସିଆଡ଼ୁ ଭିତରୁ ଶୁଭୁଛି, ଆପଣ କ'ଣ ଆଜି ମୋତେ ଆଶୀର୍ବାଦ କରିବେନି, ସୁଲକ୍ଷଣୀ ବୋଲି କହିବେନି, ଯଶସ୍ୱୀ ହୋ ବୋଲି କହିବେନି? ସାଧୁ ଅନେଇ ରହିଛନ୍ତି ନିର୍ବାକ ନୟନରେ, ଦେଖୁଛନ୍ତି ଇଏ କ'ଣ କ'ଣ ପଡ଼ିଛି ନା ପଛପଟେ ପଡ଼ିଛି କିଛି ମଳମୂତ୍ର ଦେହରେ ଘାଣ୍ଟି ଗୋଡ଼େଇ ଝିଅଟି ପଡ଼ିଛି। ଯେଉଁ ସୁନ୍ଦର ଚେହେରାକୁ ଦିନେ ସାଧୁ ଅନେଇ ଭିକ୍ଷା ଭିକ୍ଷା ବିନିମୟରେ ମିଛ ଭିକ୍ଷା କରିବାକୁ ଯାଇ ତାଙ୍କ ଦ୍ୱାର ନିକଟକୁ ଯାଆନ୍ତି, ସିଏ ଆଜି ଦେଖୁଛନ୍ତି କ'ଣ? କୋଟରଗତ ଚକ୍ଷୁ, ଓଷ୍ଠ କୁଆଡ଼େ ପଡ଼ିଯାଇଛି, ଗାଲ ପାଟି ପଡ଼ିଯାଇଛି, କେଶ ଫୁରୁଫୁରୁ ହେଇ ଉଡ଼ୁଛି, ଜୀବନର ଦୀପ ଲିଭି ଆସିଲା ପରି ଯାଉଛି, କଣ୍ଠ ରୁଦ୍ଧ ହେଇ ଆସୁଛି। ଚିନ୍ତା କଲେ, ବାବା ମୋତେ ବର୍ତ୍ତମାନ ଆଶୀର୍ବାଦ କରିବେ ନାହିଁ। ଫେରି ଆସିଛି ଜ୍ଞାନ, ଫେରି ଆସିଛି ଉକ୍ତ ବ୍ୟକ୍ତିଙ୍କର ଜ୍ଞାନ। ସେଇ ଯେଉଁ ଜୈନିକ ଭିକ୍ଷୁ ବେଶଧାରୀ, ବାବାଜୀ ବେଶଧାରୀ, ସାଧୁ ବେଶକୁ ଧାରଣ କରି ଯେଉଁ ବ୍ୟକ୍ତି ଯାଇକି ପହଞ୍ଚିଥିଲେ, ଲୁହ ତାଙ୍କର ଛଳ ଛଳ ହେଇଗଲା। ମା, ମୁଁ କ'ଣ ଇଏ ଦେଖୁଛି? ପ୍ରଭୁ, କ'ଣ ହେଇଛି ଏ? ମନବୋଧ ଚଉତାରେ ସୁନ୍ଦର ଭାବରେ ସେଇଥିପାଇଁ ଲେଖା ହେଇଛି, ଏ ଚିତ୍ର ପ୍ରତିମ ପ୍ରାୟ ଦିଶୁ ସୁନ୍ଦର, ଏ ଚିରି ଭିତର ଦେଖ କି ନାର ଖାର। ହେ ଗୁରୁଦେବ, ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଥିଲେ ସିଏ ଆଉ ନାହିଁ। ସେ ଭିତରର ଚେହେରା ହେଉଛି ଏଇ, ଇଏ ଭିତର ଚେହେରା ଉପରେ ଗୋଟେ ଚର୍ମ ଢାଙ୍କୁରିତ ହେଇଥିଲା। ତେଣୁ ହେ ସାଧୁଦେବ, ମୁଁ ଆଜି ଆପଣଙ୍କୁ ଏଇ ମରଣ ଶଯ୍ୟାରେ କହୁଛି, ଆପଣ ମୋର ଗୁରୁ ଥିଲେ। ମୁଁ ଆଜି ଆପଣଙ୍କୁ ଗୁରୁ ଶିଷ୍ୟ ହିସାବରେ ଏଇ କଥା କହୁଛି, ଆପଣ ଗ୍ରହଣ କରନ୍ତୁ ବା ନ କରନ୍ତୁ, ଆପଣଙ୍କୁ ଆଜି ଏଇ ଚେତାବନୀ ଦେଉଛି, ଆପଣ ଦୁନିଆରେ ଯେତେ ଦିନ ଥିବେ କ'ଣ କରିବେ ଜାଣିଛନ୍ତି ନା? ନା ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଧର, ଇଏ ଗାଢ଼େ ମଜିଲ ନୀତି ହୋଇ ଅମର ହେ ହୋଇ ଅମର। ଆପଣ ଗୁରୁ ଗୋବିନ୍ଦଙ୍କ ନାମ ଧରନ୍ତିନି। ଆପଣ କ'ଣ କରୁଥିଲେ ନା, ମୋର ଏଇ ଯେଉଁ ସୁନ୍ଦର ଚେହେରାକୁ ଦେଖି ଆପଣ ମୋତେ ଶିଷ୍ୟ କରିଥିଲେ। ହେ ଗୁରୁଦେବ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ଏଇ ମହିମଣ୍ଡଳରେ, ପ୍ରଭୁଙ୍କର ସେଇ ଅମୀୟ ନାମକୁ ଧରନ୍ତୁ, ସତ୍ପଥରେ ଯାଆନ୍ତୁ, କୁତ୍ସାରଟନା ନ କରି କାହାକୁ କୁପଥରେ ନିଅନ୍ତୁନି, କାହାକୁ ଏପରି ବ୍ଲାକମେଲିଂ ଆପଣ କରନ୍ତୁନି। ଆଜି ଆପଣଙ୍କ ପାଇଁ ମୋର ଏ ଦଶା ହେଲେ ମୁଁ ଆପଣଙ୍କୁ କହୁଛି, ଆପଣ ମୋର ହୁଅନ୍ତୁ ଗୁରୁ। ମୁଁ ଆପଣଙ୍କୁ ଏବେ ମଧ୍ୟ ଗୁରୁ ପରି କହୁଛି। କାନ୍ଦି ପକେଇଲେ। କିଏ ସେ ନା ସେଇ ଜନୈକ କୁଟିଳ ପ୍ରକୃତିର ସ୍ୱଭାବର ଯେଉଁ ବାବାଜୀ ଜଣକ, ସେଇ ନାଳ ନର୍ଦ୍ଦମାରେ ପଡ଼ିଥିବା, ଯେଉଁ ମୂତ୍ର ଦେହରେ ଗଡ଼ି ହେଇକି ସଢ଼ିକିରି ପଡ଼ିଥିବା ସେଇ ଜୈନିକ ବ୍ୟକ୍ତି ଜଣଙ୍କର ବା ସେଇ ମହିଳା ଜଣଙ୍କର, ଯୁବତୀ ଜଣଙ୍କର ପାଦକୁ ଧରି ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। କହିଲେ, ତୁ ହଉଛୁ ମା ମୋର ଆଜି ଗୁରୁ। ଗୁରୁ ସର୍ବଯୁଗରେ ପୂଜିତ। ମୁଁ ଗୁରୁ ପଦବାଚ୍ୟ ନୁହଁ, ମୁଁ ହେଉଛି ଭଣ୍ଡ, ମୁଁ ହେଉଛି ଅସାଧୁ ବ୍ୟକ୍ତିର ପ୍ରକୃତିର ବ୍ୟକ୍ତି। ତେଣୁ ତୁ ହଉଛୁ ମୋର ଗୁରୁ। ଯୁଗ ଯୁଗେ ମା ଲୋ ମା ହଉଛୁ ତୁ, ଯିଏ ହଉଛି ମା ସର୍ବଶକ୍ତିମୟୀ, ତୋର ଠାରେ କଳଙ୍କ ନ ଲାଗୁ ମା, ତୁ ଆଜିଠୁ ହଉଛୁ ମୋର ଗୁରୁ। ସେଇଦିନ ଠାରୁ ସେ ବ୍ୟକ୍ତି କ'ଣ କଲେ? ସମସ୍ତ ପ୍ରକୃତିକୁ ବର୍ଜନ କରି ମାଙ୍କର ସେଇ କିଛି ସମୟ ପରେ ସେଇ ଉକ୍ତ ଜୈନିକା ଯୁବତୀ ଜଣକ ଦେହତ୍ୟାଗ କଲେ ଆଜ୍ଞା। ପ୍ରାଣପକ୍ଷୀ ତାଙ୍କର ଉଡ଼ିଗଲା, ପରମରେ ମିଶିଗଲା। ସିଏ ତାଙ୍କୁ ତାଙ୍କ ଶାଶୁଙ୍କ ପାଦ ତଳେ ମସ୍ତକ ପିଟି କାନ୍ଦିବାକୁ ଲାଗିଲେ, ତମେ ମୋତେ ମୋ ମାଆକୁ ଦେଇଦିଅ, ମୋ ମାଆକୁ ନେଇକି ମୁଁ ୟାର ପ୍ରୟାଣ କରିବି, ମୁଁ କାହାକୁ ଦେବିନି, କାହାକୁ ଦେବିନି। ହେ ସଜ୍ଜନ, ଯଦି ଆପଣମାନେ ଏଇ ପ୍ରକାର ସାଧୁ ସନ୍ଥ କରନ୍ତି, ଏ ଝିଅଟି ହେଉଛି ପ୍ରକୃତରେ ସାଧୁ ଆଜ୍ଞା। ସାଧୁଙ୍କର ମାଳା ଚନ୍ଦନ ଦରକାର ନାହିଁ। କିଏ ସାଧୁ ନା ପ୍ରକୃତି ହେଉଛି ସାଧୁ। ଯେ ସା ଅର୍ଥ ସା, ସିଏ ହେଉଛି ସାଧୁ, ଯିଏ ସମସ୍ତ ପ୍ରକୃତିକୁ ନିଜ କଣ୍ଟ୍ରୋଲ ଭିତରେ ବା ଆୟତ୍ତ ଭିତରେ ରଖିଥାଏ, ଇନ୍ଦ୍ରିୟକୁ ଯିଏ ଦମନ କରିଥାଏ, ଇନ୍ଦ୍ରିୟକୁ ଯିଏ ଦମନ କରିପାରିବ ସିଏ ହେଉଛି ପ୍ରକୃତ ସାଧୁ ଆଜ୍ଞା। ତେଣୁ ତାଙ୍କର ସେଇ ଶରୀରକୁ ନେଇ ଦଗ୍ଧ କରିବାକୁ କାହାକୁ ନ ଦେଇ ପାଗଳ ପ୍ରାୟ ଯେଉଁ ସାଧୁ ଚାଲିଗଲେ, ସେହି କିଏ ନୁହଁ ଆଜ୍ଞା, ତାଙ୍କ ନାଁ ହେଉଛି ବୈଷ୍ଣବ ଧାରଣ ସାଧୁ। ବୈଷ୍ଣବ ନାମ ଅନୁସାରେ ତାଙ୍କରି ସେଇଦିନଠାରୁ ବ୍ରାହ୍ମଣ ବୈଷ୍ଣବ ହେଲା ବେଳେ ତାଙ୍କ ନାଁ ବୈଷ୍ଣବ ହେଲା। ହେ ସଜ୍ଜନ, ଆଗାମୀ ଏପିସୋଡ଼ରେ ଏଇ ଗୁରୁଙ୍କ କଥା, ରାଜା ସୁଚନ୍ଦ୍ରଙ୍କର ଗୁରୁ ପୂଜା କିପରି ହେଲା, ମା ରାଣୀ କିପରି ଏଇ ଗୁରୁଙ୍କର ପୂଜା କଲେ, ପ୍ରତ୍ୟେକ ଏପିସୋଡ଼କୁ ଆପଣମାନେ ଯଦି ତନ୍ନ ତନ୍ନ କରି ଦେଖିବେ, ତାହେଲେ ସୁନ୍ଦର କଥାବସ୍ତୁ ଆପଣମାନଙ୍କ ଆଗରେ ଏ ଅଧୀନା ନିଶ୍ଚୟ ଉପସ୍ଥାପିତ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।